ହ୍ୟାଲୋ ପିଲାମାନେ, ମୁଁ ହେଉଛି ତୁମର ଗୌରୀଶଙ୍କର ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ପିଲାମାନେ, ଜେଟି ଏକ୍ଜାମ୍ ପାଇଁ ତୁମେମାନେ ବହୁତ ହି ଟେନସନ୍ରେ ଥିବ, ମୁଁ ବୁଝିପାରୁଛି ତୁମମାନଙ୍କ କଥା। ତେଣୁ ଏବେ ଆଉ ଯଦି ମୋ ଚ୍ୟାନେଲ୍ ଆପଣ ଆସିକି ପହଞ୍ଚି ଯାଇଛନ୍ତି ନା, କୌଣସି ଟେନସନ୍ ନେବାର ନାହିଁ। କାହିଁକି ନା ଆପଣମାନେ ଯଦି ସାଇନ୍ସ ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟାଥମେଟିକ୍ସ ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲ୍ଟା ତୁମମାନଙ୍କ ପାଇଁ ନମ୍ବର ୱାନ୍ କ୍ଲାସ୍ ରହିବ, ନମ୍ବର ୱାନ୍ ଚ୍ୟାନେଲ୍ ରହିବ। କାହିଁକି ନା ତୁମେମାନେ ଜାଣିପାରିବ କ୍ଲାସ୍ କଲେ। ମୁଁ ଆଜି ଯେଉଁ କ୍ଲାସ୍ଟା କରିବି, ମେଟାଲ, ନନ୍ ମେଟାଲ୍ସ ଏବଂ ମେଟାଲଏଡ଼୍ସ ଯେଉଁ କ୍ଲାସ୍ଟା କରିବି, ତାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ନ ବୁଝିପାରିବ, ମୋତେ କମେଣ୍ଟ କରିକି ଜଣାଇବ ଯେ କେଉଁଟା ତୁମେ କେଉଁ ପାର୍ଟଟା ତୁମେ ବୁଝିପାରିଲ ନାହିଁ। ମୁଁ ଭାବୁଛି ଗୋଟି ଗୋଟି କରିକି ତୁମମାନଙ୍କର ଯାହା ବି ଏକ୍ଜାମ୍ ପାଇଁ ଦରକାର, ସବୁଗୁଡ଼ିକ ମୁଁ ଡିସ୍କସନ୍ସ କରିବି ଏବଂ ଏହି ଚ୍ୟାନେଲରେ ମୋର ମୁଁ ଯେତେ ପାରିବି ତୁମମାନଙ୍କ ପାଇଁ କଣ୍ଟେଣ୍ଟ ନେଇକି ଆସିବି। ତା ସହିତ ସହିତ ପୁରା ହେଉଛି ଇଂଲିଶ ଏବଂ ଓଡ଼ିଆ ଦୁଇଟା ବାଇଲିଙ୍ଗୁଆଲର କ୍ଲାସ୍ ରହିବ ଏବଂ ତା ସହିତ ମକ୍ ଟେଷ୍ଟ, ମାନେ ମକ୍ ଟେଷ୍ଟ ବି କରାହେବ ଏବଂ MCQ ମଧ୍ୟ ତୁମମାନଙ୍କ ପାଇଁ ମୁଁ ବହୁତ ସାରା MCQ ଆଣିବି, ଯାହାକି ତୁମେମାନେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ହି ଇଜି ହେଇଯିବ। ତୁମମାନଙ୍କୁ କିଛି ବି ଡାଉଟ୍ ରହିବନି। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ କିଛି ବି ଡାଉଟ୍ ରହିବନି। ତୁମମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିବି ଏବଂ ଜେଟି ପାଇଁ ଭଲସେ ଗାଇଡ଼ କରିବି ତୁମମାନଙ୍କୁ। ଠିକ୍ ଅଛି। ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ଲାଇକ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଦେଖିବେ, ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି ସେଥିରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇଯିବେ ଏବଂ କେତେବେଳେ କ'ଣ କ୍ଲାସ୍ ରହୁଛି, ସେହିସବୁ ମଧ୍ୟ ବିଷୟରେ ତୁମମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ। ଏବଂ ଯଦି ବି ମୁଁ ପାରିବି, ତୁମମାନଙ୍କୁ ସବୁ PDF ମଧ୍ୟ ତୁମମାନଙ୍କୁ ଯୋଗାଇ ଦେଇପାରିବି। ସବୁ ବିଷୟରେ ଯାହା ଯାହା ସବୁ ପଢ଼ାଯିବ, ସେଥିରେ ସବୁ PDF ପାଇଯିବେ ହେଉଛି ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ଏବେ ହିଁ ଲେଟ୍ କରନ୍ତୁ ନାହିଁ ଏବଂ ଯାଇକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ହେଉଛି ଫାର୍ଷ୍ଟ କ୍ଲାସ୍। ତ ପିଲାମାନେ, ଆଜିର ଫାର୍ଷ୍ଟ କ୍ଲାସ୍ ରହୁଛି ତୁମମାନଙ୍କର ଫିଜିକାଲ ସାଇନ୍ସର metal, non metal and metalloids। ତ ପିଲାମାନେ, ତ ଏଇ ମେଟାଲ ଆଗେ ମୁଁ ତୁମମାନଙ୍କୁ କହି ରଖେ, ମେଟାଲ କ'ଣ, ନନ୍ ମେଟାଲ କ'ଣ ଏବଂ ମେଟାଲଏଡ଼୍ସ କ'ଣ। ଆମେ ତ ଓଡ଼ିଆ ବି ଏବଂ ଇଂଲିଶର ଦୁଇଟା ଯାକରେ ଯିବା। ତ ମେଟାଲର ଓଡ଼ିଆ ହେଉଛି ଧାତୁ। ମେଟାଲ ମାନେ ହେଉଛି କ'ଣ? ଧାତୁ। ନନ୍ ମେଟାଲ ମାନେ ହେଉଛି ଅଧାତୁ। ଠିକ୍ ଅଛି। ଏବଂ ଆମେ ସବୁ ପଢ଼ିଛେ, ଅଷ୍ଟମ ଶ୍ରେଣୀରେ ଏଗୁଡ଼ା ସବୁ ପଢ଼ିଛେ। ମେଟାଲ ମାନେ ଧାତୁ, ନନ୍ ମେଟାଲ ମାନେ ଅଧାତୁ ଏବଂ ମେଟାଲଏଡ଼୍ସର ଓଡ଼ିଆ ହେଉଛି କ'ଣ ନା ଉପଧାତୁ, ଉପଧାତୁ। ଠିକ୍ ଅଛି। ତ ଚାଲନ୍ତୁ ଜାଣିବା ଧାତୁ କ'ଣ, ଅଧାତୁ କ'ଣ ଏବଂ ଉପଧାତୁ କ'ଣ। ତ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖେ ଯେ ଲୁହା, ତମ୍ବା, ଏଲୁମିନିୟମ, ଟିଣ, କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍, ଏଗୁଡ଼ା ସବୁ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା କଠିନ ପଦାର୍ଥ। ଏବଂ ଏହି କଠିନ ପଦାର୍ଥ ମୁଁ ଏଠି ଲେଖି ରଖୁଛି କ'ଣ ନା ଲୁହା, ତମ୍ବା, ଏଲୁମିନିୟମ। ତ ଏଗୁଡ଼ା ସବୁ ଯାହା ଯେଉଁ ଲେଖୁଛି, ଏଗୁଡ଼ା ସବୁ ହେଉଛି କ'ଣ ନା କଠିନ ପଦାର୍ଥ ଏସବୁ। ଏବଂ ଏଇ ଯେଉଁ କଠିନ ପଦାର୍ଥ, ଏମାନେ ସବୁ ହେଉଛନ୍ତି କ'ଣ ନା ଧାତୁ ଶ୍ରେଣୀଭୁକ୍ତ। ଠିକ୍ ଅଛି। ଏମାନେ ସବୁ ହେଉଛନ୍ତି ଧାତୁ ଶ୍ରେଣୀଭୁକ୍ତ। ଏଇ ଯେଉଁ କେତେକ ଅଛନ୍ତି ମେଟାଲ, ନନ୍ ମେଟାଲ ଏବଂ ମେଟାଲଏଡ଼୍ସ ଗୁଡ଼ିକ, ଏଗୁଡ଼ା ସବୁ ପିରିୟଡ଼ିକ୍ ଟେବୁଲରେ କି ସଜା ହେଇକି ରଖାହେଇଛି। ତ ଚାଲ, ମୁଁ ତୁମମାନଙ୍କୁ ପିଲାମାନେ ଏଇ ଯେଉଁ ଯେତିକି ଆମେ ସବୁ ପଦାର୍ଥ ଦେଖୁନେ କି, ସେସବୁ ପଦାର୍ଥ ଗୁଡ଼ିକ କେତେକ ଧାତୁରେ ତିଆରି, କେତେକ ଅଧାତୁରେ ତିଆରି ଏବଂ କେତେକ ଉପଧାତୁରେ ତିଆରି। ତ ଆମେ ପ୍ରଥମେ ଗୋଟେ ପିରିୟଡ଼ିକ୍ ଟେବୁଲ୍ ଆଗେ ଦେଖିବା। ତ ସେଇ ପିରିୟଡ଼ିକ୍ ଟେବୁଲରେ ଦେଖି ସାରିଲା ପରେ ଆମେ ଆଗକୁ ଯିବା ଏବଂ ଅନ୍ୟ ସବୁ ବିଷୟରେ ଆମେ ଡିସ୍କସନ୍ସ କରିବା। ତ ପିଲାମାନେ, ଏଇଟା ହେଉଛି ଗୋଟେ periodic table, modern periodic table କୁହାଯାଉଛି। ୟାକୁ କ'ଣ କୁହାଯାଉଛି? Modern periodic table. Okay, modern periodic table. ଏଇଟା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କାହିଁକି କୁହାଯାଉଛି ନା ମଡ଼ର୍ଣ୍ଣ ପିରିୟଡ଼ ଆଗରୁ ତ ବହୁତ ଡୋବେରିନ୍ସ ଏକା ସବୁ ଅଛି ପିରିୟଡ଼ିକ୍ ଟେବୁଲ୍, ସେସବୁ ବିଷୟରେ ଆମେ ଆଲୋଚନା କରିବାନି। କାହିଁକିନା ଆମେ ବର୍ତ୍ତମାନ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟା ଚାଲିଛି। ସେଇ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟା ହେଉଛି କିଏ ବାହାର କରିଥିଲେ ନା ହେନରୀ ମୋସଲେ ହେଉଛି ବାହାର କରିଥିଲେ। ହେଉଛି କାହାକୁ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍କୁ ହେନରୀ ମୋସଲେ, ସରି, ଲେଖିଦେବା ଏଠି ହେନରୀ ମୋସଲେ, Mosley। Henry Moseley ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଫାଦର ତାଙ୍କୁ କୁହାଯାଏ, ହେନରୀ ମୋସଲେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ଏଇ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଟୋଟାଲ ହେଉଛି, ମୁଁ ତୁମମାନଙ୍କୁ ପିଲାମାନେ କହି ରଖେ, 118ଟି ଏଲିମେଣ୍ଟସ୍ ଅଛନ୍ତି। କେତୋଟି ନା 118 ଏଲିମେଣ୍ଟସ୍, 118 ଏଲିମେଣ୍ଟସ୍ ଅଛନ୍ତି, 118ଟି ମୌଳିକ ଅଛନ୍ତି। 118ଟି ମୌଳିକ ମଧ୍ୟରୁ ପିଲାମାନେ ତୁମମାନଙ୍କୁ ମୁଁ କହି ରଖେ, ଏବଂ ଏଇ ଯେଉଁ 1, 2, 3, 4 ଏଗୁଡ଼ାକ ସବୁ କେଉଁ ଅନୁସାରେ ସଜା ହେଇଛି ନା ପରମାଣୁ କ୍ରମାଙ୍କ ବା ଏଟମିକ୍ ନମ୍ବର ଅନୁସାରେ କି ସଜା ହେଇକି ରଖାହେଇଛି। କେଉଁ ଅନୁସାରେ? Atomic number, atomic ନମ୍ବର, ଯେଉଁଟାକି ପରମାଣୁ କ୍ରମାଙ୍କ କୁହାଯାଏ। ଠିକ୍ ଅଛି। ହାଇଡ୍ରୋଜେନର ଏଟମିକ୍ ନମ୍ବର ଯିଏ ପଚାରିବ 1, ହିଲିୟମର 2, ଲିଥିୟମର 3, ବେରିଲିୟମର 4, boron, carbon, nitrogen, oxygen, fluorine, neon, ଏଇଟା ସବୁ ଏଟମିକ୍ ନମ୍ବର ଅନୁସାରେ କି ସଜା ହେଇକି ରହାହେଇଛି। ତ ପିଲାମାନେ ଦେଖ, ଏଇଟା ହେଉଛି ଯେଉଁ କେମିତି ସଜା ହେଇଛି ଦେଖିବା। ଦେଖ ପିଲାମାନେ, ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍, ଏଇଟା ସବୁ ଭର୍ଟିକାଲ ଲାଇନ୍। ଦେଖ, ଭର୍ଟିକାଲ ଲାଇନ୍ ଗୁଡ଼ାକ କେତେଟା ଅଛି ଦେଖିବା, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଟୋଟାଲ 18ଟା ହେଉଛି କ'ଣ ଅଛି ନା ଭର୍ଟିକାଲ ଲାଇନ୍ ଗୁଡ଼ିକ ଅଛି। ଏଇ ଯେଉଁ ଭର୍ଟିକାଲ ଲାଇନ୍ ଗୁଡ଼ିକ ଅଛି, ତାକୁ ସବୁ କ'ଣ କୁହାଯାଉଛି? ଏଇ ଯେଉଁ ଭର୍ଟିକାଲ ଲାଇନ୍ ଗୁଡ଼ିକ ଅଛି, ତାକୁ ସବୁ ଗ୍ରୁପ୍ କୁହାଯାଉଛି। ହେଲା, କୁହାଯାଉଛି ଗ୍ରୁପ୍। ତାହେଲେ ଗ୍ରୁପ୍ ଟୋଟାଲ କେତେଟା? 18ଟା। ଆମେ ପାଇଲେ ଗ୍ରୁପ୍ ହେଉଛି 18ଟା। ତାପରେ ଦେଖିବା ହରାଇଜଣ୍ଟାଲ ଲାଇନ୍ରେ କେତେଟା ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଠିକ୍ ଅଛି। ତ ହରାଇଜଣ୍ଟାଲ ଲାଇନ୍ରେ ଅଛି ସାତଟା। ଯେଉଁ ହରାଇଜଣ୍ଟାଲ ଲାଇନ୍, ସେଇଟା ହେଉଛି କ'ଣ କୁହାଯାଉଛି ନା ପିରିୟଡ଼୍ସ କୁହାଯାଉଛି ତାକୁ। ତାକୁ କୁହାଯାଉଛି ପିରିୟଡ଼୍ସ। ପିରିୟଡ଼୍ସ କେତେଟା ଅଛି ନା ସାତଟା ଅଛି। ବୁଝିହେଲା? ଗ୍ରୁପ୍ ହେଲା 18ଟା ଏବଂ ପିରିୟଡ଼ ହେଲା ସାତଟା। ମନେ ରହିବ କି ନାହିଁ? ପିରିୟଡ଼ିକ୍ ଟେବୁଲଟା ମନେ ରହିବ ସମସ୍ତଙ୍କର? ଠିକ୍ ଅଛି। ତ ଦେଖ ପିଲାମାନେ, ଏବେ ଦେଖିବା। ତାହେଲେ 1, 2, 3, 4, 5, 6, 7, ସାତଟା ହେଲା ପିରିୟଡ଼ ଏବଂ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା ହେଲା ହେଉଛି ଗ୍ରୁପ୍ସ। ଦେଖ ପିଲାମାନେ, ଏଠି ଦୁଇଟା ଅଛି। ଦେଖ, ତୁମେ ଭାବୁଥିବ, ସାର୍, ଏ ଦୁଇଟା କାହିଁକି ଗଣାଗଲା ନାହିଁ, ସେ ଦୁଇଟା କାହିଁକି ତଳେ ରହିଲା? ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଏଇଠି ଗୋଟେ ଡାଉଟ୍ କ୍ଲିୟର କରିଦେଉଛି। ଏଇଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ହେଲା ତ? ଦେଖ ପିଲାମାନେ, ଏଇଟା ହେଉଛି, ଦେଖ, ପ୍ରଥମେ ଯେଉଁ ଅଛି ଗୋଟେ, ଦୁଇଟା। ତେଣୁ ଯେଉଁ ପ୍ରଥମେ ଅଛି କେତୋଟି ନା ଦୁଇଟି। ଠିକ୍ ଅଛି। ତାହେଲେ ପ୍ରଥମେ ଅଛି ଦୁଇଟା, ତାପରେ 1, 2, 3, 4, 5, 6, 7, 8, ପ୍ରଥମେ ଅଛି ଆଠଟି। ତାହେଲେ ଏମିତି କେତେଟା ରହିପାରିବ ମୁଁ କହିଦେଉଛି। ଦେଖ, ପ୍ରଥମ ପିରିୟଡ଼ରେ ରହିବ ହେଉଛି ଦୁଇଟା, ସେକେଣ୍ଡ ପିରିୟଡ଼ରେ ରହିବ ଆଠଟି, ଥାର୍ଡ଼ ପିରିୟଡ଼ରେ ରହିବ ଆଠଟି ଏଲିମେଣ୍ଟସ୍ ଏବଂ ଫୋର୍ଥ ପିରିୟଡ଼ରେ ରହିବ 18ଟି, ଫିଫ୍ଥ ପିରିୟଡ଼ରେ ରହିବ 18ଟି ଏବଂ ସିକ୍ସଥ ପିରିୟଡ଼ରେ ରହିବ 32ଟି, ସେଭେନ୍ଥ ପିରିୟଡ଼ରେ ରହିବ 32ଟି ଏଲିମେଣ୍ଟସ୍। ତ ଦେଖ ପିଲାମାନେ, ପ୍ରଥମେ ଅଛି ଦୁଇଟି ଏଲିମେଣ୍ଟସ୍ ଅଛି, ହାଇଡ୍ରୋଜେନ୍ ଅଛି, ହିଲିୟମ୍ ଅଛି ଫାର୍ଷ୍ଟ ପିରିୟଡ଼ରେ। ସେକେଣ୍ଡ ପିରିୟଡ଼ରେ ଆଠଟି ଏଲିମେଣ୍ଟ ରହିପାରିବ, lithium, beryllium, boron, carbon, nitrogen, oxygen, fluorine, neon। ତାପରେ ଅଛି, ତାପରେ ରହିବ ଆଠଟି, sodium, magnesium, aluminium, silicon, phosphorus, sulphur, chlorine, argon ରହିବ। ତାପରେ ଦେଖ, ନେକ୍ସଟ ଅଛି 18ଟା। 18ଟା ଠିକ୍ ଅଛି, 18ଟା ଧରି ହେଇଛି ଏଠି। କିନ୍ତୁ ଏଇ ଯେଉଁ ସିକ୍ସଥ ଆଉ ସେଭେନ୍ଥ ପିରିୟଡ଼ରେ ଟୋଟାଲ୍ 32 32ଟା ରହିବା କଥା। ତ ଯେ 32 32ଟା ରହିବା କଥା, ଏଠି ଦେଖ କେତେଟା ଅଛି। ଏଠି ଟୋଟାଲ୍ 18ଟା ଅଛି। ଆଉ ଯେଉଁ 14ଟାକୁ ସେଠି କେଉଁଠି ରଖାଯିବ? ତେଣୁକରି ତାକୁ ନିଆଗଲା ହେଉଛି ତଳକୁ। ଏଇ ଯେଉଁ ଏଇଟା ଦେଖ, ଏଠିକି ପଳେଇ ଆସିଲା। ଦେଖ, ଏଠି ଯେଉଁ 57 ଅଛି, 57 ପରେ ଏଠୁ 58 ଆରମ୍ଭ ହେଇଛି। 58 ଏଟମିକ୍ ନମ୍ବର, 58, 59, 60, 61, 62, ଏଇଟା ସବୁ ରହିଛି। ତାପରେ ଦେଖ ପିଲାମାନେ, ଏଠି ଯେଉଁ 87, 88, 89, 89 ପରେ ଏଠି 90, 91, 92। ତେଣୁ ଏଇ ଯେଉଁ ସିକ୍ସଥ ଆଉ ସେଭେନ୍ଥ ପିରିୟଡ଼ଟା ସେମାନେ ପଳେଇ ଆସିଛନ୍ତି କେଉଁଠିକି ନା ତଳକୁ ପଳେଇ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, ସେଇଟା ବି ମୁଁ ତୁମମାନଙ୍କୁ ପୁରା ଭଲ ଭାବରେ ତୁମମାନଙ୍କୁ କହିବି। ତ ଏଥିରେ ଆମେ ଏଇ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆମେ ଜାଣିଲୁ ଯେ ସେଥିରେ ହେଉଛି ଗ୍ରୁପ୍ ହେଉଛି କେତୋଟି ରହିଲା? ଗ୍ରୁପ୍ ହେଲା ରହୁଛି 18ଟି ଏବଂ ପିରିୟଡ଼ ରହିଲା ହେଉଛି କେତୋଟି ନା ସାତଟି ପିରିୟଡ଼୍ସ ରହିଲା। ଠିକ୍ ଅଛି। ତ ଆମେ ଜାଣିଲୁ ପ୍ରଥମେ ଦୁଇଟା, ତାପରେ ହେଉଛି ପ୍ରଥମ ପିରିୟଡ଼ରେ ଦୁଇଟା, ସେକେଣ୍ଡ ପିରିୟଡ଼ରେ ଆଠଟି, ଥାର୍ଡ଼ ପିରିୟଡ଼ ଆଠଟି ଏଲିମେଣ୍ଟ ରହିବ, ଫୋର୍ଥ ପିରିୟଡ଼ରେ 18ଟି, ଫିଫ୍ଥ ପିରିୟଡ଼ରେ 18ଟି, ତାପରେ ସିକ୍ସ ପିରିୟଡ଼ରେ 32 ଏବଂ ସେଭେନ୍ଥ ପିରିୟଡ଼ରେ ହେଉଛି 32ଟି ଏଲିମେଣ୍ଟ ରହିପାରିବ। ତ ଆମେ ଜାଣିଲେ, ଏଗୁଡ଼ା ସବୁ ଜାଣିପାରିଲେ। ତାପରେ ଦେଖିବା, ଟିକେ ତଳକୁ ଯିବା। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏଠୁ ଆମେ ଏଇ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରୁ ଆମେ କ'ଣ କରିବା ନା ମେଟାଲ କେଟା ଆଉ ନନ୍ ମେଟାଲ କେଟାକୁ ସେଇଟାକୁ ଚିହ୍ନିବା। ଓକେ, ତ ମେଟାଲ ଆଉ ନନ୍ ମେଟାଲ ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ, ଯେଉଁଟାକି ଆମେ ଜାଣିବା ଦରକାର। ଆମର ମେନ୍ ବିଷୟବସ୍ତୁ ହେଉଛି ମେଟାଲ, ନନ୍ ମେଟାଲ, ସେ ମେଟାଲଏଡ୍ସ। ତ ଏଇଟାକୁ ଆମେ ଦେଖିବା। ଦେଖ ପିଲାମାନେ, ଦେଖ, ଏଇ ଯେଉଁ କଲର୍ ଦିଆହେଇଛି, ଏଇଟା ହେଉଛି ବୋରନ୍, ଏଇଟା ହେଉଛି କ'ଣ ସିଲିକନ୍, ଆର୍ସେନିକ୍। ଏଇ ଏତିକି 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 ହେଉଛି କ'ଣ? ଏମାନେ ହେଉଛନ୍ତି ମେଟାଲଏଡ୍ସ। ଏଇଟା ହେଉଛନ୍ତି ମେଟାଲଏଡ୍ସ। ଏ ଯେଉଁ ମେଟାଲଏଡ୍ସ ଦେଖିପାରିଲ ତୁମେ ମାନେ, ମେଟାଲଏଡ୍ସ, ଏ ଯେଉଁ ମେଟାଲଏଡ୍ସର ତାର ଏପଟ ସାଇଡ଼୍ କି ଏଗୁଡ଼ା ହେଉଛନ୍ତି ସବୁ କ'ଣ ନା ମେଟାଲ ଏବଂ ଏପଟ ରାଇଟ୍ ସାଇଡ଼୍ କି ହେଉଛନ୍ତି କ'ଣ? ଏଗୁଡ଼ା ସବୁ ନନ୍ ମେଟାଲ। ବୁଝିହେଲା?
ଏଇ ଦେଖ, ଏଇ ଯେ ଏତିକି ହେଉଛି କ'ଣ ନା ମେଟାଲଏଡ୍ସ, ମାନେ ଉପଧାତୁ ଯେଉଁଟାକୁ କୁହାଯାଏ, ଉପଧାତୁ। ଲେଫ୍ଟ ସାଇଡ଼୍, ତାର ଲେଫ୍ଟ ସାଇଡ଼୍ ଯେତିକି ରହିଲା, ଏଗୁଡ଼ା ସବୁ କ'ଣ? ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍ ଯେତିକି ରହିଲା, ଏଇଟା ହେଉଛନ୍ତି କ'ଣ ସବୁ ମେଟାଲ୍ସ। ଏପଟି ସାଇଡ଼୍ ହେଲା ହେଉଛି ନନ୍ ମେଟାଲ୍ସ। କେବଳ ଏଠି ଯେଉଁ ହାଇଡ୍ରୋଜେନଟା, ସେଇଟା ହେଉଛି ଚାଲିଲା ହେଉଛି କ'ଣ ନା ନନ୍ ମେଟାଲ୍ସ ଭିତରେ ଯାଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନଟା ହେଉଛି ଗୋଟେ ଗ୍ୟାସ୍, ତେଣୁ ଗ୍ୟାସ୍ଟା ହେଉଛି କ'ଣ, ଏଇଟା ଚାଲିଲା ହେଉଛି ନନ୍ ମେଟାଲ୍ସ ଭିତରେ। ତ ଚାଲ, ମୁଁ ତୁମମାନଙ୍କୁ ଆଉ ଗୋଟେ ପିରିୟଡ଼ିକ୍ ଟେବୁଲ୍ ଦେଖୁଛି, ସେଇ ପିରିୟଡ଼ିକ୍ ଟେବୁଲ୍ରୁ ଭଲସେ ବୁଝିପାରିବ। ଆଉ ଗୋଟେ ପିରିୟଡ଼ିକ୍ ଟେବୁଲ୍ ଯେଉଁଟାକି ମାନେ ବହୁତ ବଢ଼ିଆ ଦେଇଛି। ଏଇଟା ଦେଖ, ଏଇଟା metals, non metals and metalloids। ଏଇଟା ଦେଖ, ଏଇ ଯେଉଁ କଲର୍ଟା ଦେଖ, ଏଇଟା ଦେଇଛି ଏଇ କଲର୍ଟା, ଏଇ କଲର୍ଟା ଯେତିକି ସେତିକି ଅଂଶ ହେଉଛି ମେଟାଲ୍ସ। ତାହେଲେ ଏଇ କଲର୍ଟା ହେଇ ଦେଖ, ପୁରା ଚାଲିଗଲା ଏତିକି ପର୍ଯ୍ୟନ୍ତ। ଏଇଟା ସବୁ କ'ଣ? ଏଇଟା ହେଉଛି ମେଟାଲ୍ସ। ବ୍ଲାକ୍ ଅଂଶ ଯେତିକି ପୁରା ମେଟାଲଏଡ୍ସ, ପୁରା ବ୍ଲାକ୍ ଅଂଶଟା ମେଟାଲଏଡ୍ସ। ଏତିକି ଅଂଶ ହେଉଛି କ'ଣ? ମେଟାଲଏଡ୍ସ। ବାକି ରହିଲା ନନ୍ ମେଟାଲ୍ସ। ଏତିକି କ'ଣ? ଏଗୁଡ଼ା ସବୁ ହେଉଛି କ'ଣ ହେଲା ନା ନନ୍ ମେଟାଲ୍ସ ଏଗୁଡ଼ା ସବୁ ରହିଲା। ଏବଂ ଏଠି ହେଉଛି ହାଇଡ୍ରୋଜେନ୍ ରହିଲା ନନ୍ ମେଟାଲ୍ସ। ବୁଝିହେଉଛି? ଏଇ ଯେଉଁ ଯେତିକି ସବୁ ଦେଖ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଏଗୁଡ଼ା ସବୁ କ'ଣ? ଆମେ କ'ଣ କରିବା, ତାକୁ ଛୁଇଁ ପାରିବା, ଧରିପାରିବା। ଏଗୁଡ଼ା ହେଉଛନ୍ତି ସବୁ କଠିନ ଅବସ୍ଥାରେ କି ରହିଥାଏ। ଦେଖ, ଏଠି ଗୋଟେ ଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି ବ୍ରୋମିନ୍। ଏଠି ଗୋଟେ ବ୍ରୋମିନ୍ ଦେଇଛି, ହେଲା। ବ୍ରୋମିନ୍ଟା ଅଧାତୁ, କିନ୍ତୁ ସିଏ ତରଳ ଅବସ୍ଥାରେ ଥାଏ। ବ୍ରୋମିନ୍ଟା ଅଧାତୁ, ଅଧାତୁ ହେଲେ ବି ତରଳ ଅବସ୍ଥା। ଏଠି ଦେଖ, Hg ଦେଖ, Hgଟା ଧାତୁ, ଧାତୁ ସେ ମଧ୍ୟ ତରଳ ଅବସ୍ଥା ଥାଏ। ତେଣୁ ଏଇଟା ମନେ ରଖିବ ସବୁବେଳେ, ସେ ଯଦି କ୍ୱେଶ୍ଚେନ୍ ଯଦି କରେ, ଯଦି କେଉଁ ଧାତୁ ବା କେଉଁ ଧାତୁଟା ତରଳ ଅବସ୍ଥାରେ ଥାଏ ନା Hg, mercury ଯେଟା କୁହାଯାଏ, ମର୍କ୍ୟୁରିଟା Hg ତାକୁ କୁହାଯାଏ, Hg। ସେଟା ହେଉଛି ଧାତୁ, ମେଟାଲ୍ସ। କେଉଁ ମେଟାଲ୍ସଟା ହେଉଛି ତରଳ ଅବସ୍ଥାରେ ଥାଏ ବା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ସେଇଟା ହେଉଛି Hg। ଏବଂ କେଉଁ ନନ୍ ମେଟାଲଟା ସେଇଟା ହେଉଛି ଲିକ୍ୱିଡ଼ ଅବସ୍ଥାରେ ଥାଏ, ସେଇଟା ହେଉଛି ବ୍ରୋମିନ୍। ଏଇଟା ହେଉଛି ମନେ ରଖିବ। ଏଇଟା କେବଳ ଏକ୍ସେପସନ୍ ଅଛି, ଏକ୍ସେପସନାଲ୍ ଅଛି ହେଉଛି କେଉଁଥିରେ? ମେଟାଲ ଆଉ ନନ୍ ମେଟାଲରେ, ଯେ Hgଟା ଏଥିରେ ହେଉଛି ମେଟାଲରେ ଲିକ୍ୱିଡ଼ ଅବସ୍ଥାରେ ଥାଏ, ଏଠି ବ୍ରୋମିନ୍ଟା ହେଉଛି ଲିକ୍ୱିଡ଼ ଅବସ୍ଥାରେ ଥାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ସମସ୍ତେ ମନେ ରଖିବା ଦରକାର। ଠିକ୍ ଅଛି? ତ ତାପରେ ଆମେ ଜାଣିଲେ, ଯେଉଁ ପିରିୟଡ଼ିକ୍ ଟେବୁଲରେ ଆମେ ଜାଣିଲେ ଯେ ସବୁ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଏଗୁଡ଼ା ସବୁ କେଉଁ ଅନୁସାରେ ସଜା ହେଇଛି ନା ଏଟମିକ୍ ନମ୍ବର ଅନୁସାରେ ସଜା ହେଇଛି, ପରମାଣୁ କ୍ରମାଙ୍କ ଅନୁସାରେ ସଜା ହେଇଛି। ହାଇଡ୍ରୋଜେନ୍ ଏଇଟା ସବୁ ପ୍ରଥମ 30ଟା ପର୍ଯ୍ୟନ୍ତ ଟିକେ ସମସ୍ତେ ମନେ ରଖିବା। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, ତାପରେ calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ଏଇ 30ଟା ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରିବା ଟିକେ ସମସ୍ତେ ମନେ ରଖିବା ପାଇଁ, ଆମକୁ ସୁବିଧା ହେବ। ହେଲା। ତାପରେ ଦେଖିବା, ଏଇ ଯେଉଁ ରାଇଟ୍କୁ ଗଲେ ଆମର ଭ୍ୟାଲୁଟା ଇନକ୍ରିଜ୍ ହେବ ଏବଂ ତଳକୁ ଯଦି ଆସିବା ଆମର ଭ୍ୟାଲୁଟା ହେଉଛି ଇନକ୍ରିଜ୍ ହେବ, ରାଇଟ୍କୁ ଏବଂ ତଳକୁ। ଠିକ୍ ଅଛି? ତ ଏଇଟା ହେଉଛି ଆମେ ଜାଣିଲେ ହେଉଛି କ'ଣ ଗୋଟେ ପିରିୟଡ଼ିକ୍ ଟେବୁଲ୍ସ ଏବଂ ମେଟାଲ୍ସ କେଉଁ ପଟେ ରହିବ ଏବଂ ନନ୍ ମେଟାଲ୍ସ କେଉଁ ପଟେ ରହିବ, ତା ବିଷୟରେ ଆଜି ଆମେ ପୁରା ଭଲ ଭାବରେ ଡିଟେଲ୍ସ ଜାଣିଗଲେ। ତ ଏବେ ଆମେ ଯଦି ପାରିବା, ଏବେ ମୁଁ ତୁମମାନଙ୍କୁ କହି ରଖେ, ଏଇଟା ଲିଷ୍ଟ ପୁରା ଚାର୍ଟ ଦେଇଦେଇଛି ତୁମମାନଙ୍କୁ ପୁରା। ଦେଖ, ପୁରା PDFରେ ତୁମେ ପାଇଯିବ। ଏଇଟା ଦେଖ ଦେଇଛି, ଦେଖ, ଏଇଟା ପ୍ରଥମେ ଯେଟା ଦେଇଛି ଦେଖ, ହାଲିନା କେ ରବ ସେ ଫରିୟାଦ, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ହାଲିନା କେ ରବ ସେ ଫରିୟାଦ। ଏଇ ଏତିକିକୁ କ'ଣ କୁହାଯାଏ? ସରି, ଏଇ ଏତିକିକୁ କ'ଣ କୁହାଯାଏ? ଦେଖ, ଏଇଠି ଦେଇଛି ୟେଲୋ, ୟେଲୋଟା ଯେତିକି ଦେଇଛି ଆଲକାଲି ମେଟାଲ, ସେଟା ସବୁ ଆଲକାଲି ମେଟାଲ ଦେଇଛି। ତାପରେ ଯେତିକି ଦେଇଛି ବ୍ଲୁ, ଆମର ଗ୍ରୀନ୍ କଲର୍ ଦେଇଛି, ସେଟା ତ ଦେଇଛି ଆଲକାଲାଇନ୍ ଆର୍ଥ ମେଟାଲ, ଏଇଟା ଆଲକାଲାଇନ୍ ଆର୍ଥ ମେଟାଲ୍ସ। ତାପରେ ଦେଇଛି ଟ୍ରାନଜିସନ୍ ମେଟାଲ, ଏଇଟା ଯେତିକି ସବୁ ରହିଲା ଟ୍ରାନଜିସନ୍ସ ମେଟାଲ। ହଁ, ଆଉ ଗୋଟେ ପିଲାମାନେ ବି ତୁମକୁ କହିଲେ, ଏଇଟା ସବୁ ଦେଖିଦେବ, ପୋଷ୍ଟ ଟ୍ରାନଜିସନ୍ ମେଟାଲ୍ସ, ମେଟାଲଏଡ୍ସ କେଉଁଗୁଡ଼ିକ, ହେଲୋଜେନ୍ସ କେଉଁଗୁଡ଼ିକ। ହଁ, ଏଗୁଡ଼ା ସବୁ ହେଉଛି ନୋବେଲ ଗ୍ୟାସ୍। ଏଗୁଡ଼ା ହେଉଛି କ'ଣ ନା ନୋବେଲ ଗ୍ୟାସ୍। ଏଇଟା ସବୁ ଯେତିକି ଏଇ ଲାଇନଟା ସବୁ ନୋବେଲ ଗ୍ୟାସ୍। ତ ଏଇଟା କାହିଁକି ନୋବେଲ ଗ୍ୟାସ୍, ତୁମମାନଙ୍କୁ ମୁଁ ଯେତେବେଳେ ଭେଲେନ୍ସି ପଢ଼େଇବି ନା, ତ ଭେଲେନ୍ସି ଯେତେବେଳେ ମୁଁ ତୁମମାନଙ୍କୁ ଶିଖେଇବି, ତ ଭେଲେନ୍ସିରେ ମୁଁ ତୁମମାନଙ୍କୁ କହିଦେବି। ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ଭେଲେନ୍ସି ଏଗୁଡ଼ା ଯେତେବେଳେ ମୁଁ ତୁମକୁ ପଢ଼େଇବି, ସେଥିରେ ମୁଁ କହିଦେବି ଏଗୁଡ଼ା କାହିଁକି ଏଗୁଡ଼ାକ ହେଉଛି ନୋବେଲ ଗ୍ୟାସ୍, କାହିଁକି ଏଗୁଡ଼ାକ ସବୁ କୁହାଗଲା। ପୁରା ପୁରା ଡିଟେଲ୍ସ ଭାବରେ ତୁମମାନଙ୍କୁ ମୁଁ କହିଦେବି, କିଛି ବି ଅସୁବିଧା ହେବ ନାହିଁ। ଟୋଟାଲି ପୁରା କ୍ଲାସ୍ଟାକୁ ଦେଖିବ, ସବୁ ଜାଣିପାରିବ। ତ ପିଲାମାନେ, ମୁଁ କ'ଣ କହୁଥିଲି କି, ହଁ, ଦେଖିବା ଏବେ। ଏଇଟା ହେଉଛି ପିରିୟଡ଼ିକ୍ ଟେବୁଲ୍ ଗଲା। ହଁ, ଆଉ ଗୋଟେ କଥା ପିଲାମାନେ, ମୁଁ ଖାଲି କହି ରଖେ ଯେ ଏଇଗୁଡ଼ାକ ସବୁ ହେଉଛନ୍ତି ଏସ୍ ବ୍ଲକ୍। ଏଇଟା ହେଉଛନ୍ତି ଏସ୍ ବ୍ଲକ୍। ହାଇ ଦେଖ, ଏଇଟା ହେଉଛନ୍ତି ଏସ୍ ବ୍ଲକ୍, ଠିକ୍ ଅଛି। ତାର ଏଇଠୁ ଏତିକି ହେଉଛି ପି ବ୍ଲକ୍, ପି ବ୍ଲକ୍। ଏଇଟା ହେଉଛି ଏସ୍ ବ୍ଲକ୍, ଏଇଟା ହେଉଛି ପି ବ୍ଲକ୍ ଏଲିମେଣ୍ଟସ୍। ଯେ ଆମେ କଲେଜ ଫଲେଜରେ ଲେଖା ହେଇନି କି ଏଇଟା A block, B block, C block ଲେଖା ହେଇଥାଏ, ଯେମିତି କଲେଜ ଗୁଡ଼ାକରେ ସବୁ କ୍ଲାସରୁମ୍ ଗୁଡ଼ିକରେ ତ ଏଇଟା ହେଉଛି ଏସ୍ ବ୍ଲକ୍, ଏଇଟା ପି ବ୍ଲକ୍, ତାପରେ ଏଇଟା ହେଉଛି ଡି ବ୍ଲକ୍ସ। ଏଇ ଯେଉଁ 7 ଆମର 1, 2, 3, 3 ନମ୍ବରରୁ ଏଇ 12 ନମ୍ବର ଗ୍ରୁପ୍ ପର୍ଯ୍ୟନ୍ତ ଏଇଟା ହେଉଛି କ'ଣ ନା ଏଇଟା D block, D blocks element subshell ଗୁଡ଼ିକ ମୁଁ ତୁମକୁ କହିବି। ଏଇଟା ହେଉଛି ଏଫ୍ ବ୍ଲକ୍ସ, ଏଇଟା ହେଉଛି ଏଫ୍ ବ୍ଲକ୍ସ। ଓକେ, ଆଗେ ଆମେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ପୁରା ଭଲ ଭାବରେ ଥର ହେଇଯାଏ, ତାପରେ ଆମେ ନେକ୍ସଟ ଆଗକୁ ବଢ଼ିବା। ଆମକୁ ପୁରା ଇଜି ହେଇଯିବ, ସବୁ କିଛି ଜାଣିବା ପାଇଁ ଆମକୁ ଇଜି ହେଇଯିବ। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ପିରିୟଡ଼ିକ୍ ଟେବୁଲରେ ହିଁ ବେଶୀ କ୍ୱେଶ୍ଚନ୍ ଆସିବ ଯେ ପଚାରିଦେବ ସିଏ ସ୍କାଣ୍ଡିୟମର କ'ଣ ହେଉଛି, ତାର ସିମ୍ବଲ କ'ଣ, ସ୍କାଣ୍ଡିୟମ ଏସି। ହଁ, ଏଇଟା ସବୁ ମାଙ୍ଗାନିଜ୍ର ତାର ସିମ୍ବଲ କ'ଣ, ଏମ୍ ଏନ୍। ଏଇଟା ସବୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ପଚାରିଦେବ ଗ୍ରୁପ୍ ସଂଖ୍ୟା କେତୋଟି, ପିରିୟଡ଼ ସଂଖ୍ୟା କେତୋଟି, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ମେଟାଲ କେତୋଟି, ନନ୍ ମେଟାଲ କେତୋଟି, ଏଗୁଡ଼ା ସବୁ ପଚାରିଦେବ ସେ। ତ ତେଣୁ ଆମକୁ ଏଗୁଡ଼ାକ ସବୁ କିଛି ଜାଣିବା ପାଇଁ ପଡ଼ିବ। ଏଇଟା ଦେଖ ପିଲାମାନେ, ସବୁ କିଛି କହିବି ମୁଁ କ୍ଲାସ୍ରେ, ସବୁ କିଛି କହିବି। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ସିମ୍ବଲ ହେଉଛି ଏଚ୍, ହାଇଡ୍ରୋଜେନ୍ର ସିମ୍ବଲ ହେଉଛି ଏଚ୍ ଏବଂ ଆଟମିକ୍ ନମ୍ବର ହେଉଛି 1। Helium, name of the element, symbol ହେଉଛି ଏଚ୍, ଆଟମିକ୍ ନମ୍ବର ହେଉଛି 2। ଲିଥିୟମ୍ ଏଲ୍ I, ତାର ଆଟମିକ୍ ନମ୍ବର ହେଉଛି 3। ବେରିଲିୟମ୍, ତାର ସିମ୍ବଲ ହେଉଛି ବିଇ, ତାର ଆଟମିକ୍ ନମ୍ବର ହେଉଛି 4। Boron, carbon, nitrogen, oxygen, fluorine, ସବୁ କିଛି ପୁରା 118ଟି ଏଲିମେଣ୍ଟସ୍ ଏଥିରେ ଅଛି। ଟୋଟାଲି କିଛି ବି ଡାଉଟ୍ କ୍ଲିୟର ଡାଉଟ୍ ପୁରା ରହିବ ନାହିଁ। ପୁରା ସବୁ କିଛି 118ଟି ଏଲିମେଣ୍ଟସ୍, 118ଟି, 118ଟି କାହିଁ, ଏଇ 118ଟି ପୁରା। ଓଗାନେସନ୍ଟା ଲାଷ୍ଟ ପୁରା 118ରେ କି 118 ନମ୍ବରରେ କି ଅଛି। ଠିକ୍ ଅଛି। ଏଇଟା ହେଉଛି ମେଟାଲ, ନନ୍ ମେଟାଲ, ଯେଉଁଟାକି ମୁଁ କହିଲି। ଏଇଟା ହେଉଛି ପିରିୟଡ଼ିକ୍ ଟେବୁଲ୍ସ। ତାପରେ ହେଉଛି ଆମେ ଆଗକୁ ପଢ଼ିବା ହେଉଛି what is a metal, ଯେ ମେଟାଲ ଯେଉଁଟାକି ଆମେ ପୁରା ବିଷୟବସ୍ତୁକୁ ଆସିଯିବା, what is a metals, ତ ସେଇ ବିଷୟରେ କି ଆମେ ପଢ଼େଇବା। ତ ଯେହେତୁ ଏଇଟା ହେଉଛି ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଥିଲା, ମୁଁ ତୁମମାନଙ୍କୁ ଯେତିକି ମୁଁ କହିଛି ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ କହିଛି। ତ କାଲିକି, ଆସନ୍ତା କାଲିକୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆମର ପୁରା ଟୋଟାଲ୍ ସମ୍ପୂର୍ଣ୍ଣ କ୍ଲାସ୍ଟା ହେଉଛି ଷ୍ଟାର୍ଟ ହେବ ଯେ ମେଟାଲ୍ସ, ନନ୍ ମେଟାଲ୍ସ ଏବଂ ମେଟାଲଏଡ଼୍ସ ପୁରା ବହୁତ ହି ସୁନ୍ଦର ଭାବରେ ମୁଁ ତୁମମାନଙ୍କୁ ବୁଝେଇଦେବି। ଯଦି ଏବେ ବି ମୋର ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ଟେ କରିଦିଅ ଏବଂ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ଯଦି ତୁମେମାନେ ଜେଟି ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ଏହା ହେଉଛି ତୁମମାନଙ୍କ ପାଇଁ ମେନ୍ ଚ୍ୟାନେଲ୍, ମାନେ ମୁଖ୍ୟ ଚ୍ୟାନେଲ୍ ଯେଉଁଟା କୁହାଯାଏ। ତୁମେମାନେ ଯାହାକି ଏଇଥିରେ ହିଁ ଡାଉଟ୍ ତୁମର କ୍ଲିୟର ହେଇପାରିବ। ଆଉ ଯଦି ଏଥିରେ ଡାଉଟ୍ କ୍ଲିୟର ନ ହେଇପାରିବ, ତୁମେ ଆଉ କୌଣସି ଆଡ଼େ କ୍ଲିୟର ହେଇପାରିବ ନାହିଁ। ଯଦି ଯେଉଁଥିରେ ବି କୌଣସି ଡାଉଟ୍ ରହିଯାଏ ତୁମମାନଙ୍କର, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବ। ଠିକ୍ ଅଛି, ମୁଁ ନମ୍ବର ବି ଦେଇଦେବି, ସେଇ ନମ୍ବରରେ ମଧ୍ୟ ମୋତେ ମେସେଜ୍, କୌଣସି ସୁବିଧା ଅସୁବିଧା ହେଲେ ମେସେଜ୍ ବି ନମ୍ବର କରିବ, ସେଇ ହ୍ୱାଟ୍ସଅପ୍ କରିଦେବ ସେଥିରେ। ତ ଆଜିକା ପାଇଁ କ୍ଲାସ୍ ହେଉଛି ଏତିକିରେ ରଖିବା ଆମେ। ଯେହେତୁ ଆଜି ହେଉଛି କ୍ଲାସ୍ 1 ଥିଲା, ଯେଉଁଟାକି ଫାର୍ଷ୍ଟ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ଆମର ତାହେଲେ କ'ଣ କ'ଣ ପଢ଼ିଲେ? ଟୋଟାଲ୍ ପଢ଼ିଲେ ହେଉଛି ଧାତୁ, ଅଧାତୁ ଏବଂ ଉପଧାତୁର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପଢ଼ିଲେ ଏବଂ ତାପରେ ପଢ଼ିଲେ ପିରିୟଡ଼ିକ୍ ଟେବୁଲଟାକୁ। ଆଜି ଆମେ ଭଲ ଭାବରେ ଟିକେ ଜାଣିଲେ ଯେ ପିରିୟଡ଼ିକ୍ ଟେବୁଲ ଟୋଟାଲ୍ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲଟା ଆମେ ପଢ଼ିଲେ, ସେଥିରେ ହେଉଛନ୍ତି କେତେଟା ନା ହେଉଛି ହେନରୀ ମସଲେ ହେଉଛି ଫାର୍ଷ୍ଟ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବାହାର କରିଥିଲେ ହେନରୀ ମସଲେ। ଏବଂ ସିଏ କ'ଣ କଲେ ନା ଏଟାକୁ ସଜେଇକି ରଖିଲେ। କେଉଁ ଅନୁସାରେ ସଜେଇଲେ, କ୍ୱେଶ୍ଚନ୍ ଆସିବ, କେଉଁ ଅନୁସାରେ କି ଏ ଯେଉଁ ପିରିୟଡ଼ିକ୍ ଟେବୁଲଟାକୁ ସଜା ହେଇଛି ନା ଏଟମିକ୍ ନମ୍ବର ଅନୁସାରେ କି ସଜା ହେଇଛି। ଠିକ୍ ଅଛି, ଏଟମିକ୍ ନମ୍ବର ଅନୁସାରେ କି ସଜା ହେଇଛି। ତ ପିଲାମାନେ, ଏଟମିକ୍ ନମ୍ବର 1, ଏଠି 2, 3, 4, 5, 6, 7, 8, 9, 10, 11, 12, ଏଇଟା ସବୁ ଏଟମିକ୍ ନମ୍ବର ଅନୁସାରେ ସଜା ହେଇଛି। ତାହେଲେ ଟୋଟାଲ୍ ହେଉଛି ଏଠି ରହିଲା ହେଉଛି 18ଟା ଗ୍ରୁପ୍ ରହିଲା, 7ଟା ପିରିୟଡ଼ ରହିଲା। ଏଗୁଡ଼ା ସବୁ ବିଷୟରେ ଆମେ ଜାଣିଲେ। ତାପରେ ନେକ୍ସଟ କ୍ଲାସ୍ରେ ଆମେମାନେ ସବୁ ଶିଖିବା କେମିତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା କେମିତି ବାହାର କରାଯାଉଛି, କେମିତି ଭ୍ୟାଲେନ୍ସି ବାହାର କରାଯାଉଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ସବୁ ବିଷୟରେ ଆମେ ଶିଖିବା। ତେଣୁ ଯେହେତୁ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ସେଥିରେ ଖାଲି ମୁଁ ଟୋଟାଲ୍ ତୁମମାନଙ୍କୁ ଆଜି ପିରିୟଡ଼ିକ୍ ଟେବୁଲଟା ବୁଝେଇଦେଲି, ନୋବେଲ ଗ୍ୟାସ୍ ଏବଂ ଲାନ୍ଥାନାଇଡ୍ ଏଲିମେଣ୍ଟସ୍, ଆକ୍ଟିନାଇଡ୍। ଦେଖ ପିଲାମାନେ, ଏଇଟା ବି ଟିକେ ଖାଲି ତୁମକୁ କହିଦିଏ, ଏଇଟା ହେଉଛି ଲାନ୍ଥାନାଇଡ୍ସ ଗ୍ରୁପ୍। ପ୍ରଥମଟା ହେଉଛି ଲାନ୍ଥାନାଇଡ୍ସ ଗ୍ରୁପ୍ ଏବଂ ତଳଟା ହେଉଛି ଆକ୍ଟିନାଇଡ୍ସ ଗ୍ରୁପ୍, ତାକୁ କୁହାଯାଉଛି ଆକ୍ଟିନଏଡ୍ ଏଲିମେଣ୍ଟସ୍ କୁହାଯାଉଛି। ହେଲା, ପ୍ରଥମଟା ଲାନ୍ଥାନାଇଡ୍ ଏଲିମେଣ୍ଟସ୍, ଏଇଟା ହେଉଛି ଆକ୍ଟିନଏଡ୍ ଏଲିମେଣ୍ଟସ୍।
ଠିକ୍ ଅଛି। ତ ଏଇସବୁ ବିଷୟରେ ପିଲାମାନେ ଭଲ ଭାବରେ ଯଦି ଜାଣିପାରିଥିବ ଆଜି, ତାହେଲେ କ୍ଲାସ୍ଟିକୁ ନିହାତି ଲାଇକ୍ କରିବ ଏବଂ ସେୟାର କରିବ। ସମସ୍ତ ସାଙ୍ଗସାଥି ଯେଉଁମାନେ କି ଜେଟି ପାଇଁ ପ୍ରିପେୟାର ହେଉଥିବେ, ସମସ୍ତଙ୍କୁ ସେୟାର କରିଦେବ ଏଇ ଭିଡ଼ିଓଟି, ଯେମିତି ସମସ୍ତେ ଉପକୃତ ହୁଅନ୍ତୁ ଭିଡ଼ିଓ ଦେଖିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।